ପ୍ରେମ ପରେ ପ୍ରତାରଣା, ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଓ ହତ୍ୟା ଉଦ୍ୟମ। ପ୍ରଥମେ ପ୍ରେମ, ପରେ ପ୍ରତାରଣା। ନିଜ ବିବାହିତା ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଦେଇ ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଜିଲାନାସୀ ପଞ୍ଚାୟତ କଣ୍ଡରଡିଆ ଗ୍ରାମରେ। ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର କେଶବ ପାଣିଙ୍କ ଝିଅ ବବିନା ବେହେରା ଓ କଣ୍ଡରଡିଆ ଗ୍ରାମର ମାୟା ବେହେରାଙ୍କ ପୁଅ ସନ୍ତୋଷ ବେହେରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଘର ଲୋକେ ଏ ବିଷୟରେ ଜାଣିବା ପରେ ଦୁଇ ପରିବାରଙ୍କ ମଧ୍ୟରେ ଆଲୋଚନା ହେବା ସହ ସନ୍ତୋଷ ଓ ବବିନା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ବେଶ୍ ହସ ଖୁସିରେ ସ୍ୱାମୀ ଶ୍ୱଶୁରଙ୍କ ସହ ଚଳି ଆସୁଥିଲେ ବବିନା। କିନ୍ତୁ କିଛି ଦିନ ବିତିଗଲା ପରେ ନିଜ ସ୍ୱାମୀ ସନ୍ତୋଷ, ଶାଶୁ ବାସନ୍ତୀ, ଶ୍ୱଶୁର ମାୟା ଓ ନଣନ୍ଦ ରାନୁ ଯୌତୁକ ଆଣିବା ପାଇଁ ଦାବି କରି ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ବବିନା ଶାଶୁଘର ଲୋକଙ୍କ କଥାରେ ରାଜି ନ ହେବାରୁ ଗତ ଗୁରୁବାର ରାତିରେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦ ମିଶି ବବିନାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୁହଁରେ ଗାମୁଛା ବାନ୍ଧି ପେଟକୁ ଗୋଇଠା ମାରିଥିଲେ। ଏନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବବିନା ବେହେରା।
ବବିନା ବେହେରା। ମୋର ବାହାଘର ଗୋଟେ ବର୍ଷ ହେଇଯିବ, ପାଖାପାଖି ଦେଢ଼ ବର୍ଷ କହିଲେ ବି ଚଳିବ। ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ମୋ ଶାଶୁଘର ଲୋକ ମୋତେ କହିଲେ କି ଯୌତୁକ ନିର୍ଯାତନା ଦେଲେ, କହିଲେ ଯାହା ତୁମର 2 ଲକ୍ଷ ଟଙ୍କା ଆଣିବ। ଦେନ୍ ମୁଁ କହିଲି ଆମର ଅଭାବ ଲୋକ, ଆମର ଚାରି ଭଉଣୀ, ମୋ ଭାଇ ବି ନାହିଁ। ଭାଇ ଭଉଣୀ, ଭାଇର ସମ୍ପର୍କ କ'ଣ ଆମେ ଜାଣିନି ମୁଁ। ସେଥିପାଇଁ ମୁଁ କହିଲି ଯାହା ତୁମ ଘରୁ 2 ଲକ୍ଷ ଟଙ୍କା ଆଣିବ, ଆମର ପଇସା ପତ୍ର ନାହିଁ ବୋଲି ସମସ୍ତେ ମିଶି ମାରୁଛନ୍ତି। ସବୁ ନା ସନ୍ତୋଷ କୁମାର ବେହେରା। ଶାଶୁ ମାଇଲେ, ଶ୍ୱଶୁର ମାଇଲେ, ପେଟକୁ ସିଜରିଂ ପିଲା ଜନ୍ମ କରି ସିଜରିଂ ପେଟରେ ଗୋଇଠା ମାରିବେ ଶ୍ୱଶୁର ଆଉ ସ୍ୱାମୀ।
ଶାଶୁ ନା କ'ଣ, ଶ୍ୱଶୁର ନା କ'ଣ?
ଶାଶୁ ନା ନଣନ୍ଦ ଅଛି, ସେମାନେ ମାରିବେ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଥାନାରେ, ମୁଁ କୁଜଙ୍ଗ ଥାନାରେ ଏତଲା ଦେଇଛି, ଏଫଆଇଆର୍ ଦେଇଛି ଆଜି ସକାଳେ।
କ'ଣ ଭାବୁଛନ୍ତି ଆପଣ ପ୍ରଶାସନ?
ପ୍ରଶାସନ ଏତିକି ନିବେଦନ କରୁଛି ଯେ ମୁଁ କୁଜଙ୍ଗ ଥାନା ଏତଲା ଦେଇଛି, ସେ ଯେମିତି ମୋ ଏଫଆଇଆର୍କୁ ଗ୍ରହଣ କରନ୍ତୁ ଆଉ ନ୍ୟାୟ ଯେମିତି ମୋତେ ମିଳିବ।
ତେବେ କୁଜଙ୍ଗ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଥିବା ବେଳେ ଏପରି ମାଡ଼ ମାରିଥିବା ରାକ୍ଷସ ସ୍ୱାମୀ ଓ ତାଙ୍କ ପରିବାରକୁ ଗିରଫ କରିବା ସହ କୌଣସି ଝିଅକୁ ଏଭଳି କେହି ହଇରାଣ କରନ୍ତୁ ନାହିଁ ବୋଲି ବବିନାଙ୍କ ଭଉଣୀ ଟିକିନା ପ୍ରଶାସନକୁ ନିବେଦନ କରିଛନ୍ତି।
ଟିକେ ପରିଚୟ ଦିଅ, ଟିକେ ପରିଚୟ ଦିଅ।
ମୋ ନାଁ ଟିକିନା ବେହେରା। ମୁଁ ହେଉଛି ମୋ ସାନ ଭଉଣୀକି ଏମିତି ଯୌତୁକ ନିର୍ଯାତନା ଦେଇଛନ୍ତି। ଗୋଟେ ଦେଢ଼ ବର୍ଷ ହେଲା ବାହାଘର ହେଲେ। ମୋ ବାପା ମାଙ୍କର ଆମେ ଚାରିଟା ଝିଅ, ଆମର ଭାଇ ନାହିଁ, ଗରିବ ଘର ଆମର। ମୋ ଭଉଣୀର ଦେଢ଼ ବର୍ଷ ହେଲା ବାହା ହେଲା ପରେ ଦାବି କଲେ 20,000 ଟଙ୍କା ଆଉ ଗୋଟେ ମୁଦି ଆମେ ତାଙ୍କ ବାହାଘରକୁ ଦେଇଥିଲୁ। ଆଉ ସବୁ ଦାବି କରିଥିଲେ। ଆମେ କହିଲୁ ଗୋଟେ ବର୍ଷ ଆମେ ଟାଇମ୍ ଦିଅ, ଆମେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ସବୁ ଦେବୁ। କିନ୍ତୁ ସେ ସେଇଟା ନ ନେଇକି ମୋ ଭଉଣୀ ଉପରେ ନିର୍ଯାତନା କରୁଛନ୍ତି ଆଉ ମାରୁଛନ୍ତି ମଧ୍ୟ।
କିଏ କିଏ ଆପଣ ଭଉଣୀ ମାରୁଛନ୍ତି?
ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁ ଆଉ ତାଙ୍କ ନଣନ୍ଦ।
ଆପଣଙ୍କ ଭଉଣୀ କୋଉଠି ବାହା ହେଇଛନ୍ତି?
ତାଳଦଣ୍ଡା।
ତାଳଦଣ୍ଡା କୋଉଠି?
କଣ୍ଡରଡିଆ ପାଖେ ତାଳଦଣ୍ଡା।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଥାନାରେ, କୁଜଙ୍ଗ ଥାନାରେ। ସେ ରାତିରେ, ଗତକାଲି ରାତିରେ ଆସିକିରି 4ଟା ଭୋର ରାତିରେ ଆସି ପହଞ୍ଚିଲା ଘରେ। ତ ଘର ଲୋକ ମୋତେ ଫୋନ୍ କଲେ, ତ ମୁଁ ଆସିଲି। ତାପରେ ମୋ ଭଉଣୀକି ନେଇକିରି ଗଲି ଥାନାକୁ। ସେଇଠି ଥାନାରେ କେସ୍ କରିକି ଆସିଛୁ। ମୋର ଆଶା ଏତିକି ଯେ କୁଜଙ୍ଗ ଥାନା ବାଲା ମୋ ଭଉଣୀକି ନ୍ୟାୟ ଦେବେ ଆଉ କେଉଁ ଘରେ ବି ଏମିତି ବୋହୂମାନଙ୍କୁ ଅତ୍ୟାଚାର କି ଯୌତୁକ ଦାବି କରନ୍ତୁନି, ପ୍ଲିଜ୍ ଦୟାକରି କହୁଛି।
ଏବେ ଦେଖିବାକୁ ବାକି ରହିଲା ଏପରି ରାକ୍ଷସ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦକୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।